ବାବା ଫୁଲେଶ୍ୱରପୀଠରେ ୟୁଥ କ୍ଲବ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ବାହାଝୋଲା ପଞ୍ଚାୟତ ମଧ୍ୟରେ ଥିବା ବାବା ଫୁଲେଶ୍ୱରପୀଠରେ ଆଜି ଫୁଲେଶ୍ୱର ୟୁଥ କ୍ଲବ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 45 ଜଣ ସଦସ୍ୟଙ୍କୁ ନେଇ 100ରୁ ଅଧିକ ବିଭିନ୍ନ ମୂଲ୍ୟବାନ ବୃକ୍ଷରୋପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଓଡ଼ଗାଁ ରେଞ୍ଜର ନିଖିଲେଶ ମଲ୍ଲିକ ଏବଂ ବାହାଝୋଲା ଫରେଷ୍ଟର ସନାତନ ସ୍ୱାଇଁ ଯୋଗ ଦେଇଥିଲେ। ମନ୍ଦିର ପ୍ରାଙ୍ଗଣରେ କ୍ଲବର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। କ୍ଲବର ସଭାପତି ତ୍ରିନାଥ ସ୍ୱାଇଁ, ଉପଦେଷ୍ଟା ବିମଳ ପଟ୍ଟନାୟକ ଓ ସେକ୍ରେଟାରୀ ଜଗବନ୍ଧୁ ସାହୁ ଉପସ୍ଥିତ ରହିଥିଲେ। କ୍ଲବର ଏହି ସବୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସାଧାରଣରେ କ୍ଲବକୁ ପ୍ରଶଂସାର ସୁଅ ଛୁଟିଛି।